ଏଠି ଅଧର୍ମୀ ପାପୀ ମାନଙ୍କର ବଢିଥାଏ ଧନ, ଥାଏ ଧନ। କାରଣ ଅନ୍ୟକୁ ଜୟ କରି କପଟ କୌଶଳ ବଳାତ୍କାରେ ହରିଥାନ୍ତି ଧନ, ଧନ। ନିଜର ସେମାନେ କେବଳ ଭଲ ଚାହାନ୍ତି, ଆଉ ଶେଷରେ ପାଆନ୍ତି ରୋଗ, ଶୋକ, ଦୁଃଖର କଷାଘାତ। ଲୋଭୀ ମାତ୍ର ପାଇଥାଏ ଦୁଃଖ, ସୁଖ ଶାନ୍ତି ନଥାଏ ତାହାରି ଜୀବନେ। ଠିକ ସେହିପରି ସେ ପାପୀ ଶହର୍ଶାଅର୍ଜୁନ ବିଶ୍ୱର ସବୁ ଅଧିକାରକୁ ଜୟ କରିବାକୁ ଚାହେଁ, ଅନ୍ୟର ସୁଖ ଶାନ୍ତି ଛଡ଼ାଇ ନେବାକୁ ଚାହେଁ। ବାରମ୍ବାର ଆସି ଆଶ୍ରମେ ସାଧୁ ସନ୍ଥ ମାନଙ୍କୁ ଦିଅଇ କଷଣ। ନାଇଁ, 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 ବଂଶ ତାର ଦିନେ ହେବ ନିର୍ବାଚ୍ୟ। ହଁ, ହେବ ନିର୍ବାଚ୍ୟ।
ନାରାୟଣ ନାରାୟଣ ନାରାୟଣ। ଧନୀ ମାନି ଜ୍ଞାନୀ ମହାତପି ଋଷି ଜମଦଗ୍ନି, ପ୍ରଣାମ ଋଷିବର, ପ୍ରଣାମ।
ଦେବର୍ଷି, ଠିକ ଏପରି ସର୍ବଦା ସତ୍ୟ କହିବା ଉଚିତ, ଯାହା ଅନ୍ୟର ପ୍ରିୟ ମଙ୍ଗଳ ହୋଇଥାଏ।
ଅବଶ୍ୟ।
ମିଥ୍ୟା ପ୍ରୋତ୍ସାହନ ହେଉଛି ଦୁର୍ବଳତା ଦେବର୍ଷି। ଏହା ମୂର୍ଖ ଅଜ୍ଞାନୀମାନଙ୍କର କର୍ମ ହୋଇଥାଏ, କର୍ମ।
ନାରାୟଣ ନାରାୟଣ ନମ ନାରାୟଣ। ଏଇ ହେଲେ ଋଷି ଜମଦଗ୍ନି, ଆପଣଙ୍କର ଇଏ କଥା ଗୁଡାକ ମତେ ସନ୍ଦେହ ଆଡକୁ ଟାଣି ନଉନାହିଁ ତ?
ଦେବର୍ଷି, ସନ୍ଦେହ ନୁହେଁ, ସତ୍ୟ।
ନାରାୟଣ ନାରାୟଣ ନାରାୟଣ। ସତ୍ୟ? ସତ୍ୟ ମାନେ କଣ ସତ୍ୟ? ନାଇଁ ନାଇଁ, କଣ ସତ୍ୟ?
ସାଧୁ ସନ୍ଥମାନଙ୍କ ଧର୍ମ ହେଉଛି ସର୍ବଦା ସତ୍ୟ କହିବା, ଭଗବାନଙ୍କ ନାମ ଗାନ କରି ତାଙ୍କ ଚରଣ କମଳରେ ଆଶ୍ରୟ ନେବା, ଅନ୍ୟ କାହା ବ୍ୟକ୍ତିଗତ କଥାରେ ମୁଣ୍ଡ ନ ପୁରାଇ ବରଂ ସତ୍ୟ ଧର୍ମ ମାର୍ଗକୁ ଯିବା ପାଇଁ ଶିକ୍ଷା ଦେବା, ଶିକ୍ଷା।
ନାରାୟଣ ନାରାୟଣ ନାରାୟଣ। ହେଲେ ଋଷି ଜମଦଗ୍ନି, ଇଏ କଥାଟା ମତେ କହିବାର ଉଦ୍ଦେଶ୍ୟ?
ତୁମେ ଗୋଟାଏ ମିଥ୍ୟାବାଦୀ ଦେବର୍ଷି, କପଟି କଳିହ ନାରଦ।
ନାରାୟଣ ନାରାୟଣ ନାରାୟଣ। ହୋଇପାରେ, ହୋଇପାରେ ମୁଁ କପଟି କଳିଆ ନାରଦ, କିନ୍ତୁ ଋଷି ଜମଦଗ୍ନି, ତୁମ୍ଭର ମଙ୍ଗଳ ପାଇଁ ଆସିଥିଲି ଯାଇ।
ସତେ?
ହେଲେ ତୁମଠାରୁ ପାଉଛି ମୁଁ ଘୃଣା, ଧିକ୍କାର, ଲାଞ୍ଛନା।
ଏ ଦେବର୍ଷି,
ଏଥିରେ ମୋର ଦୋଷ କଣ ମୁନି ଶ୍ରେଷ୍ଠ?
ଆରେ କପଟେ ଯାଇଣ ଦଶାମନ୍ତ କର କଂସ ବାଣାସୁର ପାଶ। କପଟେ ଯାଇଣ ଦଶାମନ୍ତ କର କଂସ ବାଣାସୁର ପାଶ। ଶହର୍ଶାଅର୍ଜୁନକୁ ପ୍ରଶଂସା କରିଣ ଦେଇଛ ତାକୁ ସାହସ, ଧ୍ୱଂସ କରେ ବିଶ୍ୱକୁ ଅଧିକାରେ ବତାଇଛ ତାକୁ ଏ ଧ୍ୱଂସ କରେ। ସତ୍ୟ ଧର୍ମ ନ୍ୟାୟ ଧ୍ୱଂସୁ ଅଛି ଧରା ତପିଙ୍କୁ ଦିଏ କଷଣ। ଭକ୍ଷ କରିଦିଏ ଯାଗ ଯଜ୍ଞ ସବୁ, ନାରୀକୁ କରେ ଧର୍ଷଣ, ଆସିବ ସେ ପାଷାଣ ଆତେ ବଧିବି ଶହର୍ଶାଅର୍ଜୁନରେ, ଆସିବ ସେ ପାଷାଣ।
ନାରାୟଣ ନାରାୟଣ ନମ ନାରାୟଣ। ଋଷି ଜମଦଗ୍ନି, ନିଜର ଦୁଷ୍ଟତାକୁ ଢାଙ୍କି ଦେବାକୁ ଯାଇ ପୁଣି ଲାଞ୍ଛନା ଦେଉଛ ଇଏ ଦେବର୍ଷି ନାରଦକୁ।
ଏ ଦେବର୍ଷି,
ହଁ, ତୁମ କଥା ମତେ କହୁ ଅଛି କି ଅଜଣା? ବ୍ରାହ୍ମଣ ବଂଶରେ ଜନ୍ମ ହୋଇ ପୁଣି କରରେ ଧରିଛ କାଣ୍ଡ କୋଦଣ୍ଡ, ଆଉ କ୍ଷତ୍ରିୟଙ୍କ ପରି ପୁଣି ରକ୍ତରେ କରୁଛ ଖେଳ।
ଦେବର୍ଷି,
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ଏହା ତ ବ୍ରାହ୍ମଣ ବଂଶ ପାଇଁ ଏକ କଳଙ୍କ ମୁନି ଶ୍ରେଷ୍ଠ।
ଦେବର୍ଷି, ନିଜର ରସନକୁ ସଂଯତ କର ଦେବର୍ଷି, ନିଜର ରସନକୁ ସଂଯତ କର। ଜାଣ, ମୁଁ ଯମ ସମ ଜମଦଗ୍ନି, ବଂଶ କରିପାରେ ବ୍ରହ୍ମାଙ୍କର ବର।
ନାରାୟଣ ନାରାୟଣ। ହୋଇପାର ତୁମେ ଯମସମ ଜମଦଗ୍ନି, ହୋଇପାର ତୁମେ ଅହଙ୍କାରୀ କ୍ଷତ୍ରିୟ ଯୋଦ୍ଧା, ହେଲେ ଋଷି ଜମଦଗ୍ନି, ତୁମେ କେବେ ବି ହତ୍ୟା କରିପାରିବ ନାହିଁ ବୀର ଶହର୍ଶାଅର୍ଜୁନ।
ଦେବର୍ଷି!
କାହିଁକି ନା ଋଷି ଜମଦଗ୍ନି ସ୍ୱୟଂ ଆମ୍ଭର ପିତାମହ ବ୍ରହ୍ମା ଅର୍ଜୁନଙ୍କୁ ଯେ ଦେଇଛନ୍ତି ବର।
ଏ ହେଲେ ବ୍ରହ୍ମା ବିଷ୍ଣୁ ଶିବ କଲେ ଅନ୍ୟାୟ ଧର୍ମ ମାର୍ଗେ, କଦାପି ନ କରିବ କ୍ଷମା ଏଇ ଯମ ସମ ଜମଦଗ୍ନି।
ନାରାୟଣ ନାରାୟଣ। କାଇ ତୁମେ କଣ ସ୍ୱୟଂ ଭଗବାନ ବିଷ୍ଣୁ?
ହେଲେ ଭଗବାନ ବିଷ୍ଣୁ କଲେ ଅନ୍ୟାୟ ଧର୍ମ ମାର୍ଗେ, କଦାପି ନ କରିବ କ୍ଷମା ଏଇ ଯମ ସମ ଜମଦଗ୍ନି।
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ତୁମର ମନେ ରଖିବା ଉଚିତ, ରାଗ, ହିଂସା, କ୍ରୋଧ ଆଉ ମାୟା ଏସବୁ ତ ନିଜର ପ୍ରଥମ ଶତ୍ରୁ ହୋଇଥାଏ।
ଆଚ୍ଛା।
ଆଉ ମତେ ତ ଏପରି ଲାଗୁଛି ସେସବୁ ତ ତୁମକୁ ଗ୍ରାସ ହିଁ କରିସାରିଲାଣି।
ଚୁପ୍ କର ଦେବର୍ଷି।
ଧିକ ଧିକ ତ ଜୀବନ, ଧିକ ଧିକ ତ ଜୀବନ କରୁ ଅହଙ୍କାରରେ, ନାରଦକୁ ମଣୁଛାର ନିଶ୍ଚୟ ବୁଝାର ଖାର। ରାଗ, ହିଂସା, କ୍ରୋଧ, ମାୟା, ଗର୍ବ, ଅହଙ୍କାରରେ ନିଶ୍ଚୟ ଯିବ ଜୀବନ ଏ ମହିମଣ୍ଡଳ। ରାଗ, ହିଂସା, କ୍ରୋଧ, ମାୟା, ଗର୍ବ, ଅହଙ୍କାରରେ ନିଶ୍ଚୟ ଯିବ ଜୀବନ ଏ ମହିମଣ୍ଡଳ। ବ୍ରାହ୍ମଣ ବଂଶରେ ଜନ୍ମି, ବ୍ରାହ୍ମଣ ବଂଶରେ ଜନ୍ମି ଧରୁ ଧନୁ ତୀରରେ, ନାରଦକୁ ମଣୁଛାର ନିଶ୍ଚୟ ବୁଝାର।
ଦେବର୍ଷି!
ଗର୍ବ କରୁଥିଲା ଦିନେ ମାନି ଦୁର୍ଯ୍ୟୋଧନରେ, ସଖୀ ଭାଇଙ୍କ ସଙ୍ଗତେ ଗଲା ତାର ପ୍ରାଣ। ଗର୍ବ କରୁଥିଲା ଦିନେ ମାନି ଦୁର୍ଯ୍ୟୋଧନରେ, ସଖୀ ଭାଇଙ୍କ ସଙ୍ଗତେ ଗଲା ତାର ପ୍ରାଣ।
ଦେବର୍ଷି!
ବାଜି ଦେବି ଅହଙ୍କାର, ବାଜି ଦେବି ଅହଙ୍କାର ସତ୍ୟ ଆତ ଗିରାରେ, ନାରଦକୁ ମଣୁଛାର ନିଶ୍ଚୟ ବୁଝାର ଖାର।
ଏ ଠିଆ ହୁଅ, ସେଇଠାରେ ଠିଆ ହୁଅ କହୁଛି, ସେଇଠାରେ ଠିଆ ହୁଅ କହୁଛି ଦେବର୍ଷି।
ନାରାୟଣ ନାରାୟଣ।
ଏକା ବାଣେ ଉଡ଼ାଇବି, ପଡ଼ିବ ସାଗର ଗର୍ଭରେ। ଜାଣ, ମୁଁ ଯମ ସମ ଜମଦଗ୍ନି, ବୁଝିପାରେ ଶହର୍ଶାଅର୍ଜୁନ ଲଲାଟ ବ୍ରହ୍ମାଙ୍କର ବର।
ନାରାୟଣ ନାରାୟଣ। ଋଷି ଜମଦଗ୍ନି, ମତେ ତ ଏପରି ଲାଗୁଛି ଅଳ୍ପ ଦିନ ମଧ୍ୟରେ ତୁମର ତ ମରଣ ହେବ ହିଁ ସୁନିଶ୍ଚିତ।
ଚୁପ୍ କର ଦେବର୍ଷି। ମୁଁ ଭଲରେ କହୁଛି, ଶୀଘ୍ର ଏ ସ୍ଥାନ ପରିତ୍ୟାଗ କର। ଯାଅ, ଚାଲିଯାଅ, ସ୍ଥାନରୁ ବାହାରି ଯାଅ, ନଚେତ ଆଜି ମୁଁ ତତେ।
ଋଷି ଜମଦଗ୍ନି। ନାରାୟଣ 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 ନାରାୟଣ। ତେବେ ଠିକ ଅଛି, ତେବେ ଠିକ ଅଛି ଋଷି ଜମଦଗ୍ନି, ଆଜି ତୁମରି କଥାକୁ ମାନି ଚାଲି ଯାଉଛି ଦେବର୍ଷି ନାରଦ।
ଆରେ ଯା ଯା।
ହେଲେ ଇଏ ଅପମାନର, ଏଇ ଅପମାନର ତୁମଠାରୁ ନେବି ବହି ଚରମ ପ୍ରତିଶୋଧ।
ଦେବର୍ଷି!
ତୁମଠାରୁ ନେବି ବହି ଚରମ
ବାହାରି ଯା କହୁଛି।
ନାରାୟଣ ନାରାୟଣ।
ଯା, ଚାଲି ଯା।
ନାରାୟଣ ନାରାୟଣ।
ଦେବର୍ଷି! ନା! ନାଇଁ! ନିଶ୍ଚୟ ନିଶ୍ଚୟ ଧ୍ୱଂସ କରିବେ ଧରିତ୍ରୀ ବକ୍ଷରୁ ଏ ଦୁଷ୍ଟ କପାଟି ମାନଙ୍କୁ। ଓହୋ, ଏ ଦୁଷ୍ଟ କପଟି ମାନଙ୍କୁ। ହେ ବିଶ୍ୱମୟ ସ୍ରଷ୍ଟା ନାରାୟଣ, ସମସ୍ତେ ତୁମ ଚରଣ କମଳେ ନିଅନ୍ତି ଆଶ୍ରୟ। ଶାନ୍ତ କର, ଶାନ୍ତ କର ପ୍ରଭୁ, ଏ ଅଶାନ୍ତ ସଂସାରରୁ ଦୁଷ୍ଟମାନଙ୍କୁ ବିନାଶ କରି ଶାନ୍ତ କର ହିଁ ଅଶାନ୍ତ ବିଶ୍ୱ ସଂସାର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ।
ଜୟ ବୀର ଶହସ୍ରାର୍ଜୁନଙ୍କର ଜୟ, ଜୟ ବୀର ଶହସ୍ରାର୍ଜୁନଙ୍କର ଜୟ, ଜୟ ବୀର ଶହସ୍ରାର୍ଜୁନଙ୍କର ଜୟ।
ଶୁଣିପାରୁଛ ସେ ଜୟଧ୍ୱନି?
ଜୟଧ୍ୱନି?
ହଁ ସ୍ୱାମୀ।
କାହାର ରେଣୁ, କାହାର ଜୟଧ୍ୱନି ଏଇ ଆଶ୍ରମ କାନନେ?
ସେଇ ଶହର୍ଶାଅର୍ଜୁନ ଜୟଧ୍ୱନି। ହଁ ସ୍ୱାମୀ, ସେଇ ଶହର୍ଶାଅର୍ଜୁନ ଜୟଧ୍ୱନି ପକାଇ ଲକ୍ଷ ଲକ୍ଷ ସୈନ୍ୟ ମାଡ଼ି ଆସୁଛନ୍ତି ଆମ ଆଶ୍ରମ ନିକଟରେ। ମତେ ଭାରି ଭୟ ଲାଗୁଛି ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
ଭୟ ଏକ ଦୁର୍ବଳତା ରେଣୁ।
ସ୍ୱାମୀ।
କାହାକୁ ଭୟ କରି ଭାଙ୍ଗି ପଡ଼ିବା ହେଉଛି ତୁମର ଚରମ ମୂର୍ଖତା।
ସ୍ୱାମୀ।
ଏହା ଛଡ଼ା ବିପଦ ସମସ୍ତଙ୍କ ଜୀବନରେ ନଦୀ ସ୍ରୋତ ପରି ଆସିଥାଏ ରେଣୁ। ବିପଦ ମଧ୍ୟ ହେଉଛି ଭଗବାନଙ୍କର ଏକ ମଙ୍ଗଳମୟ ବିଧାନ। ଏଥିରେ ବ୍ୟକ୍ତିର କଲ୍ୟାଣ ହୁଏ ଆଉ ଧୈର୍ଯ୍ୟ ମଧ୍ୟ ପରୀକ୍ଷା ହୁଏ।
କିନ୍ତୁ ସ୍ୱାମୀ।
ରେଣୁ।
ସେ ପାପୀ ଶହର୍ଶାଅର୍ଜୁନ
ରେଣୁ।
ଯଦି ଆମ ପିଲାମାନଙ୍କର କିଛି କରିବ ସେ?
ନାଇଁ ରେଣୁ, ନାଇଁ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁ ରାଣ। ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ ରେଣୁ, ଏଇ ସମସ୍ତଙ୍କର ପ୍ରାଣ ସେଇ ଯମର କରରେ।
ସ୍ୱାମୀ।
କେହି କାହାକୁ ଚାହିଁଲେ ମାରିପାରିବେ ନାହିଁ କି ତାରି ମଧ୍ୟ ପାରିବେ ନାହିଁ। ଆରେ, ତୁମେ ଏଥିପାଇଁ ଭୟ କରୁଛ ରେଣୁ?
ସ୍ୱାମୀ।
ଆରେ, ତୁମେ ନିର୍ଭୟରେ ଆଶ୍ରମକୁ ଯାଅ ରେଣୁ। ଆଶ୍ରମକୁ ଯାଇ ମାତା ସୁରଭି ଧେନୁକୁ ଆରାଧନା କର। ଯଥାବିଧି ଆଶ୍ରମର ଧର୍ମ ରକ୍ଷା କରିବାକୁ ହେବ। ଆରେ, ତୁମେ ଯାଅ ରେଣୁ, ନିର୍ଭୟରେ ଆଶ୍ରମକୁ ଯାଅ।
ହଁ, ତମେ ଠିକ କହିଛ।
ରେଣୁ।
ଠିକ କହିଛ ତମେ। ମୁଁ ଯିବି ନିଶ୍ଚୟ, ନିଶ୍ଚୟ ତୁମର ଆଦେଶ କରିବି ପାଳନ।
ତେବେ ଯାଅ ରେଣୁ।
ଆଉ ଆରାଧନା କରିବି, ଆରାଧନା କରିବି ଆମ ମାତା କାମଧେନୁକୁ। ସିଏ ନିଶ୍ଚୟ ନିଶ୍ଚୟ ଆମକୁ ରକ୍ଷା କରିବେ। ମୁଁ ଏଥର ଆସୁଛି ସ୍ୱାମୀ।
ଆରେ, ତୁମେ ଯାଅ ରେଣୁ।
ମୋହରି ପ୍ରଣାମ ଘେନ କରନ୍ତୁ, ଘେନ କରନ୍ତୁ ସ୍ୱାମୀ।
ଉଠ ରେଣୁ। ଅହଙ୍କାରର ବଶବର୍ତ୍ତୀ ହୋଇ ଆସୁଛି ପାପୀ ଶହସ୍ରାର୍ଜୁନ। ହେ ଈଶ୍ୱର, ତାକୁ ସୁବୁଦ୍ଧି ଦାନ କର ପ୍ରଭୁ, ତାକୁ ସୁବୁଦ୍ଧି ଦାନ କର। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ ନମଃ। ଓମ୍ ନାରାୟଣାୟ।
ଜୟ।
ଶହସ୍ରାର୍ଜୁନଙ୍କର ଜୟ, ଜୟ ବୀର ଶହସ୍ରାର୍ଜୁନଙ୍କର ଜୟ, ଜୟ ବୀର ଶହସ୍ରାର୍ଜୁନଙ୍କର।
ଆସନ୍ତୁ ଆସନ୍ତୁ ମହାରାଜ, ଆସନ୍ତୁ ମୋହର ପବିତ୍ର ଆଶ୍ରମେ। ତୁମ୍ଭର ସବୁ ହେଉ ଯେ କୁଶଳ।
ଡରି ଗଲ କି? ଡରିବାରେ ନାହିଁ ପ୍ରୟୋଜନ, କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ଭଗବାନ, ଭଗବାନ ଶହର୍ଶାଅର୍ଜୁନ। ମତେ ଦେଖୁ ଦେଖୁ ଆପଣ ଭୟରେ ସମ୍ମାନ ଦେଉଛନ୍ତି, ସମ୍ମାନ?
ନାଇଁ ରାଜା।
ହଁ ଗନ୍ଧର୍ବ।
ସାପଟା ସିନା ପଛରେ ଫମ୍ଫ ହେଥାଏ, ହେଲେ ଚାନ୍ଦଲି ଗୋଡ଼ ଗଦ ଦେଖିଲା ପରେ ସାପର ଫଣାଟା ପରା ପାଦ ତଳକୁ।
ଆଚ୍ଛା,
ନାଇଁ ନାଇଁ ରାଜା, ତୁମେମାନେ ମୋ ଆଶ୍ରମକୁ ଆସିଛ ମାନେ ତୁମେ ହେଉଛ ମୋର ପୂଜ୍ୟ ଅତିଥି।
ଅବଶ୍ୟ।
ତୁମକୁ ଯଥାବିଧି ସମ୍ମାନ ଦେବା ମୋର କର୍ତ୍ତବ୍ୟ।
ଅବଶ୍ୟ।
ଆଉ ଆଶ୍ରୟ ମଧ୍ୟ।
ଆଶ୍ରୟ ଦେବେ?
ଅବଶ୍ୟ।
ଆମର ଲକ୍ଷ ଲକ୍ଷ ସୈନ୍ୟମଣ୍ଡଳୀ, ସେମାନଙ୍କୁ ଖାଦ୍ୟ ପେୟ ଶୟନ ଆସନ ଏସବୁ ଦେଇପାରିବ ତ?
ନିଶ୍ଚୟ।
ଇଏ ପୁଣି ଏଇ ପତ୍ର ଗୁଡ଼ିଆରେ।
ଆଶ୍ରମର ଧର୍ମ କହୁଛି ଶୁଣ ରାଜନ,
ତପିବର।
ଆଶ୍ରୟ ଦେବା ତାହାର ଅଟଇ ଧର୍ମ।
ତପିବର।
ରାଜା। ଅତିଥି ଦେବ ପୂଜନ ହବିଷ ମିଷ୍ଟାନ୍ନ ଦାନ, ନାମ ରସ ସାଧୁ ସଙ୍ଗ ଜପ ପରମ ଦୟା କ୍ଷମା ଶାନ୍ତି ସତ୍ୟ ନିତ୍ୟ ଉପାସନା ଯୋଗ୍ୟ ବ୍ରତ ବିହିତ। ଯଦି ଆସିଛ ରାଜନ କର ଆତିଥ୍ୟ ଗ୍ରହଣ, ଆଶ୍ରମେ ହୋଇବ ଶ୍ରମ ଖଣ୍ଡିବ ସର୍ବ। ଲେଉଟି ଗଲେ ଆପଣ ଆଶ୍ରମେ ଧର୍ମ ହୋଇବ ରହିବ କିରତି ଭବ, ଏତିକି ମୋ କଥା ରଖିବ। ଭାସେ ଅର୍ଥ କର୍ତ୍ତା ତୁମ୍ଭେ ବସୁଧା ଧାମ।
ଆରେ ମୁଁ ଦେଖୁଛି ତମରି ବଡ ଦୁର୍ବାର ସାହସ ତପିବର। ତମରି ଏପରି ଦୁର୍ବାର ସାହସ ହେଲା କିପରି? ତମେ ଜାଣି ରଖିବା ଉଚିତ, ମୋର ଅଛନ୍ତି ଲକ୍ଷ ଲକ୍ଷ ସୈନ୍ୟ ସେନାବଳ ଆଉ ରଥେ ସୈନ୍ୟ ବଳ। ତମେ ସମସ୍ତଙ୍କୁ ଆତିଥ୍ୟ ଦାନ କରି ଦୋଷ କରିପାରିବ ତ?
ଅବଶ୍ୟ।
ସମ୍ପୂର୍ଣ୍ଣ ମିଥ୍ୟା ମନେ।
କଣ କହୁଛୁ?
ଏ ବାବାଜୀ ବଡ ଚାଲାକ।
ଆଚ୍ଛା।
ମିଠା ମିଠା କଥା କହି ଆପଣଙ୍କ ମନକୁ ଦର୍ଶକ ନବ।
ହଁ, ମାରିଦେବି।
ରାତିରେ ଖାଦ୍ୟ ଖାଇ ଶୋଇ ସାରିଲା ପରେ ଇଏ ବାବାଜୀ ପରା ସମସ୍ତଙ୍କୁ ହାଣି।
ହଁ,
ଚୁପ୍ ଚୁପ୍ କର ମୂର୍ଖ। ଆଶ୍ରମବାସୀଙ୍କ ପାଖରେ ନାହିଁ ବିଶ୍ୱାସଘାତକତା।
ଆଚ୍ଛା,
ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ହଁ, ମୁଁ ମାନୁଛି ବାବା, ତମେ ସମସ୍ତଙ୍କୁ ଖାଦ୍ୟପେୟ ଦେଇପାରିବ,
ହଁ
ଅବଶ୍ୟ,
ହେଲେ ଆମର ଯୋଉ ଘୋଡ଼ା ମାନେ ଆସିଛନ୍ତି ତାଙ୍କୁ ଘାଂସ କାଟି ଦେଇପାରିବ ତ?
ହଁ,
ନିଶ୍ଚୟ।
ନଚେତ ତମ ଦାଢ ଖାଇଯିବେ ଯେ।
ଚୁପ୍ କର, ଚୁପ୍ କର ମୂର୍ଖ। ଅବଶ୍ୟ ଅବଶ୍ୟ ତପିବର, ତୁମ୍ଭ କଥା ରଖି ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ।
ରାଜା, ରାଜା, ହଁ ରାଜା।
କିନ୍ତୁ
ଆଉ କିନ୍ତୁ କଣ ରାଜନ?
କଲେ ଛଳନା, କର୍ତ୍ତବ୍ୟରେ କରିଲେ ତୁଣା, କଲେ ଛଳନା, ଏ ନ ରଖିବି ତୋ ଆଶ୍ରମ, ବାନ୍ଧି ନେବି ଆରେ ନ ରଖିବି ତୋ ଆଶ୍ରମ, ବାନ୍ଧି ନେବି
ହଁ,
ନାଇଁ ରାଜା,
ଧରି ନେବି ଆଜି ତୋର ପାଉଣା।
ରାଜା,
କଲେ ଛଳନା, ମୁହିଁ ଅଟେ ମହାକାଳ, ଜାଣି ନାହୁଁ ମୋର ବଳ।
ଅବଶ୍ୟ,
ମୁହିଁ ଅଟେ ମହାକାଳ, ଜାଣି ନାହୁଁ ମୋର ବଳ। ଫିଙ୍ଗି ପାଳ କରିଦେବି ଆର୍ତେ ମୁସିନା, କଲେ ଛଳନା।
ନିଶ୍ଚୟ ନିଶ୍ଚୟ ସର୍ବେ ଆଶ୍ରମେ ମୋର ହୋଇବେ ତୃପ୍ତି। ସମସ୍ତଙ୍କୁ ଯଥାବିଧି ଖାଦ୍ୟପେୟ ଶଯ୍ୟା ଦେବି ମୁଁ ନିଶ୍ଚୟ।
ଆଚ୍ଛା,
ଏ ଚମ ସମ ଜମଦଗ୍ନି ବାକ୍ୟ କେବେ ନୋହିବ ଅନ୍ୟଥା। ଏବେ ଆସନ୍ତୁ ରାଜା, ଆସନ୍ତୁ ମୋହର ପବିତ୍ର ଆଶ୍ରମେ।
ତେବେ ଚାଲନ୍ତୁ ତପିବର, ଚାଲନ୍ତୁ ଆଶ୍ରମକୁ ତୁମ୍ଭର।
ରାଜା, ରାଜା,
ଆଜି ରାତ୍ରକ ପାଇଁ ଆପଣଙ୍କ ଆଶ୍ରମରେ ରହିବି ନିଶ୍ଚୟ।
କିନ୍ତୁ ରାଜା ଆଉ ଏକ କଥା ରଖିବେ ମନରେ, ଆଶ୍ରମରୁ କିଛି ଦ୍ରବ୍ୟ ନ କରିବେ ହରଣ।
ହଁ, କେଉଁ କଥା? ଅବଶ୍ୟ।
ତେବେ ଆସନ୍ତୁ ରାଜା, ଆସନ୍ତୁ ଆଶ୍ରମେ କରିବେ ବିଶ୍ରାମ।
ତେବେ ଚାଲନ୍ତୁ ତପିବର।
ଆସନ୍ତୁ।
ମନମା, ମନମା, ଇଏ ଭଙ୍ଗା ପଥର ଗୁଡିଆରେ।
ଗନ୍ଧର୍ବ, ଆଜି ରାତ୍ରକ ପାଇଁ ତପିବରଙ୍କ ଆଶ୍ରମରେ ରହିବା ନିଶ୍ଚୟ।
ମନମା, ମନମା,
ଆସ ଗନ୍ଧର୍ବ, ସୁଚନ୍ଦ୍ରକୁ ଧରି ସେଇ ଆଶ୍ରମକୁ ଆସ।
ଇଏ ବାବାଟି କଥାର ମାୟାରେ ମନମା ଆମର ହେଇଗଲେ ଭାଇଆ। ଇଏ ବାବାଟିର ପଥର ଗୁଡିଆରେ ମୁଣ୍ଡ ଗୁଞ୍ଜୁ ନାହିଁ। ଇଏ ବାବାଟି କହୁଛି ଲକ୍ଷ ଲକ୍ଷ ସୈନ୍ୟ ମଣ୍ଡଳୀକୁ ଖାଦ୍ୟପେୟ ଦବ। ମୁଁ ଦେଖୁଛି ବାବାଟିର ବଡ ହବ। ରହରେ ଯଦିଆ, ମୁଁ ଦେଖିବି ତୁ କେମିତି ସମସ୍ତଙ୍କୁ ଖାଦ୍ୟପେୟ ଦେଇପାରିବୁ। କାହିଁକି ନା ମୋ ନାଁଟା ପରା ଗନ୍ଧିଆ। ମୁଁ ଯୋଉ ଜାଗାକୁ ଯିବି, ଯୋଉ ଜାଗାରେ ହାତ ମାରିବି, ଏମିତି ଗନ୍ଧେଇବ ସାରା ସଂସାର ଗନ୍ଧିବ। ଜନାର୍ଦ୍ଦନ ହେ, ये बाबा जी की पास कराई दिया।